ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଗଡ଼୍ ଗିଫ୍ଟକୁ ସ୍ୱାଗତ। ଆଜି ମୁଁ ପହଞ୍ଚିଛି ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ସ୍ଥିତ ବାବାଙ୍କ ମନ୍ଦିର ବା ବିଷ୍ଣୁ ମନ୍ଦିର। ବାବାଙ୍କ ମନ୍ଦିର ଏଥିପାଇଁ କହିଲି, ଏ ବିଷ୍ଣୁ ମନ୍ଦିରଟି ଏଠିକାର ଜଣେ ବାବା ତିଆରି କରିଛନ୍ତି। ତାଙ୍କ ନାଁ ହେଉଛି ଶଙ୍କରାନନ୍ଦ ଗିରି ଆଚାର୍ଯ୍ୟ। କିନ୍ତୁ ଶଙ୍କରାନନ୍ଦ ଗିରି ଆଚାର୍ଯ୍ୟ ଏଠି ପାଖରେ ବର୍ତ୍ତମାନ ନାହାନ୍ତି। ସିଏ ରେଢ଼ାଖୋଲର ରାଜବାଟୀରେ ନିଜର ସ୍ୱତନ୍ତ୍ର ଆଶ୍ରମ କରି ରହୁଛନ୍ତି। ଏବେ ତାଙ୍କର ଶିଷ୍ୟା ଯିଏକି ସୁଧାମା ଏଠିକାର ମନ୍ଦିର ଦାୟିତ୍ୱ ବହନ କରୁଛନ୍ତି, ମନ୍ଦିର ପରିଚାଳନା କରୁଛନ୍ତି, ପ୍ରତ୍ୟେକଟି ମନ୍ଦିରର ପର୍ବପର୍ବାଣୀ ଦାୟିତ୍ୱ ବୁଝୁଛନ୍ତି। ଆଉ ପ୍ରତ୍ୟେକଟି କାର୍ଯ୍ୟ ସେ ଭଲ ଭାବେ ତଦାରଖ କରି ମନ୍ଦିର କାର୍ଯ୍ୟ ନିର୍ବାହ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ମନ୍ଦିର ପାଖରେ ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ରହିଛି। ଏବେ ଦେଖିପାରୁଥିବେ ଜଣେ ପାର୍ଶ୍ୱ ଦେବତାଙ୍କ ମୂର୍ତ୍ତି ଏଠି, ଆଉ ଛୋଟିଆ ମନ୍ଦିରଟିଏ ମଧ୍ୟ ଅଛି। ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ହୋଇଛି। ଏପଟେ ଆପଣ ଦେଖିପାରୁଥିବେ ମନ୍ଦିରର ମୁଖଶାଳାର କିଛି ଅଂଶ ଦିଶୁଛି। ମନ୍ଦିରର ମୁଖଶାଳା ମନ୍ଦିରର ମୁଖ୍ୟ ଗୋଟେ ପାର୍ଟ କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ମୁଖଶାଳାରେ ମନ୍ଦିରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇଥାଏ। ଯଜ୍ଞ, କୀର୍ତ୍ତନ, ଭୋଜନ, ବିଭିନ୍ନ ପ୍ରକାରର କର୍ମକାଣ୍ଡ ମୁଖଶାଳାରେ କରାଯାଏ। ଏବେ ଦେଖିପାରୁଛନ୍ତି ଜଣେ ପାର୍ଶ୍ୱ ଦେବତାଙ୍କ ମୂର୍ତ୍ତି। ଏଇଠି ଗୋଟେ ସୁନ୍ଦର ଗଛଟିଏ ମଧ୍ୟ ଅଛି। ଏଇଠି ମନ୍ଦିରର ମୁଖଶାଳା ବର୍ତ୍ତୁଳାକାର ଭାବରେ ମୁଖଶାଳାଟାକୁ ତିଆରି କରାଯାଇଛି। ଏବେ ଆମେ ଗତି କରୁଛେ ଭଗବାନ ଶିବ ଶଙ୍କରଙ୍କ ମନ୍ଦିର ଆଡ଼କୁ। ଆପଣମାନେ ଦେଖୁଛନ୍ତି, ଏଠି ବୃଷଭ ଅଛନ୍ତି ଭଗବାନ ଶିବଙ୍କର ସାମ୍ନା ପଟରେ। ଏଇଠି ଯଜ୍ଞ ମଣ୍ଡପଟିଏ ଅଛି। ଯଜ୍ଞ ମଣ୍ଡପ ଏବେ ଯଜ୍ଞ କାର୍ଯ୍ୟ ବନ୍ଦ ରହିଥିବା ଯୋଗୁଁ ଆପଣମାନଙ୍କୁ ମୁଁ ଯଜ୍ଞର ଭିଡ଼ିଓଟି ଦେଖାଇ ପାରୁନାହିଁ। ଏବେ ଶିବଙ୍କର ମନ୍ଦିର ବାହ୍ୟ ଦେଶରେ ଦୁଇଟି ପାର୍ଶ୍ୱ ଦେବତା ଅଛନ୍ତି, ଗୋଟେ ଲେଫ୍ଟରେ, ଗୋଟେ ରାଇଟ୍ରେ। ଏବେ ମନ୍ଦିରର ଭିତର ଅଂଶକୁ ଦେଖନ୍ତୁ, ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଏଇ ଯେଉଁ କଳସୀଟି ଭଗବାନ ଶିବଙ୍କର ଉପରେ ରଖାଯାଇଛି, ଏଥିରେ ସବୁବେଳେ ଜଳପୂର୍ଣ୍ଣ କରାଯାଏ। ଆଉ ଏ କଳସୀରୁ ଜଳ ବୁନ୍ଦା ବୁନ୍ଦା ହୋଇ ଶିବଙ୍କ ମସ୍ତକରେ ବା ଶିବଲିଙ୍ଗ ଉପରେ ସବୁବେଳେ ପଡ଼ୁଥାଏ। ଶିବରାତ୍ରିରେ ଏହି ମନ୍ଦିରରେ ଶିବଙ୍କ ପାଖରେ ମହା ଧୁମଧାମରେ ତାଙ୍କର ପ୍ରତ୍ୟେକଟି ନୀତି କାନ୍ତି, ପ୍ରତ୍ୟେକଟି ଉପଚାର କରାଯାଏ। ଆଉ ତାଙ୍କ ଉପରେ ଘର୍ଷଣ କରାଯାଏ, ତାଙ୍କ ଉପରେ ଜଳାଭିଷେକ କରାଯାଏ, ରୁଦ୍ରାଭିଷେକ ତାଙ୍କର ଏଠି ମଧ୍ୟ ହୁଏ। ନନା ଏବେ ପ୍ରବେଶ କଲେ ମନ୍ଦିର ଭିତରେ। ଏବେ ଆମେମାନେ ଦେଖୁଛନ୍ତି ଯେ ଯଜ୍ଞ ମଣ୍ଡପ, ଯଜ୍ଞ ମଣ୍ଡପରେ କିଭଳି କାଠ ରଖାଯାଇଛି।
ପରବର୍ତ୍ତୀ ଯଜ୍ଞର ପ୍ରସ୍ତୁତି ପାଇଁ। ପାଖରେ ନଦୀ ଗୋଟେ ବହିଯାଇଛି। ଏବେ ଆମେ ଯାଉଛେ ଭଗବତୀ ମା କାଳୀଙ୍କ ପାଖକୁ। ମା କାଳୀଙ୍କୁ ଆମେ ଦର୍ଶନ କରିବା। ଏ ହେଉଛି ଦକ୍ଷିଣ କାଳୀଙ୍କ ମନ୍ଦିର। ଆପଣମାନେ ଟିକିଏ ଅନ୍ଧାର ଯୋଗୁଁ ଭଲ ଭାବେ ଦେଖିପାରୁନାହାନ୍ତି, ତେଣୁ ମୁଁ ଦୁଃଖିତ। ତଥାପି ଚେଷ୍ଟା କରିବି ଆପଣମାନଙ୍କୁ ଭଲ ଭାବେ ଦେଖାଇବା ପାଇଁ ମାଆଙ୍କ ମୂର୍ତ୍ତିଟି। ଇଏ ହେଉଛି ରୋଷେଇଶାଳ, ରୋଷେଇ ଘର। ଏବେ ମା ପ୍ରତ୍ୟକ୍ଷ ଦିଶୁଛନ୍ତି। ଆପଣମାନେ ଦେଖନ୍ତୁ, ମାଙ୍କୁ ସ୍ତୁତି କରିବା। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଆପଣମାନେ ଦେଖୁଛନ୍ତି ମାଙ୍କ ଉପରେ ଯେଉଁ ମୁକୁଟ ସଦୃଶ ରହିଛି, ଯେପରିକି ସୁନାରେ ତିଆରି ହେଲା ଭଳି ପ୍ରତୀୟମାନ ହେଉଛି। ଏବେ ଆମେ ଯିବା ଭଗବାନ ବିଷ୍ଣୁଙ୍କ ପାଖକୁ। ଭଗବାନ ଯିଏକି ଭଗବାନ କୃଷ୍ଣ ନାରାୟଣ, ଯିଏକି ବାସୁଦେବ, ଯିଏକି କେଶବ, ଯିଏକି ମୁରଲୀଧାରୀ, ଯିଏକି ଦାମୋଦର, ତାଙ୍କର ଅନେକ ଅସଂଖ୍ୟ ନାମ ଅଛି। ଭଗବାନ ବିଷ୍ଣୁଙ୍କର ମନ୍ଦିରର ଦୁଇ ପଟରେ ଦୁଇଟି ନର୍ତ୍ତକୀ ମୂର୍ତ୍ତି ଅଛି। ଏହି ନର୍ତ୍ତକୀ ମୂର୍ତ୍ତି ମୁଗୁନି ପଥର, କଳା ମୁଗୁନି ପଥରରେ ତିଆରି ହୋଇଛି। ଆପଣମାନେ ଦେଖିପାରୁଥିବେ, ଏ ମନ୍ଦିର ଭିତରେ ଭଗବାନ ବିଷ୍ଣୁ ରହିଛନ୍ତି। ତାଙ୍କର ଉଭୟ ପାର୍ଶ୍ୱରେ ଜୟ ଆଉ ବିଜୟ ତାଙ୍କର ମୂର୍ତ୍ତି ମଧ୍ୟ ରହିଛି। ଭଗବାନ ବିଷ୍ଣୁଙ୍କର ଇଏ ହେଲା ଅପୂର୍ବ ସୁନ୍ଦର ମୂର୍ତ୍ତି। ପାଖରେ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଅଛି। ମା ଭଗବାନ ବିଷ୍ଣୁଙ୍କ ପାଖରେ ବସିଛନ୍ତି। ଆସନଟିଏ ସାମ୍ନାରେ ପଡ଼ିଛି, କାହିଁକି ନା ଭୋଗର ସମୟ ନିକଟସ୍ଥ, ତେଣୁ କିଛି ସମୟ ପରେ ନନା ଆସି ଭୋଗ ଲଗାଇବେ, ତେଣୁ ନିଜର ଆସନ ସେ ପକାଇ ଦେଇ ଯାଇଛନ୍ତି। ପାଖରେ ପାର୍ଶ୍ୱ ଦେବାଦେବୀମାନଙ୍କୁ ଆପଣମାନେ ଭଲ ଭାବେ ଦେଖିପାରୁଛନ୍ତି। ଆଉ ଜୟ ବିଜୟ ଏଠି ଅଛନ୍ତି। ଆଉ ଯେଉଁ ମନ୍ଦିରର ଏଇ ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ଆପଣ ଦେଖୁଛନ୍ତି ମୂର୍ତ୍ତିମାନ ସବୁ, ଏଇ ଯେଉଁ ମୂର୍ତ୍ତି ଭଗବାନ ବିଷ୍ଣୁଙ୍କୁ ଘେରି ରହିଛନ୍ତି, ଇଏ ହେଉଛି ଦଶ ଅବତାର। ଦଶ ଅବତାର ମୂର୍ତ୍ତି। ଭଗବାନ ଯେଉଁ ପ୍ରତ୍ୟେକ ଯୁଗରେ ଅବତାର ନେଇଥିଲେ, କୃଷ୍ଣ, ରାମ, ପରଶୁରାମ, ବୁଦ୍ଧ, ନାନା ଯେଉଁ ଅବତାର ନେଇଥିଲେ, ସେ ଅବତାରର ଏସବୁ ମୂର୍ତ୍ତି। ଆଉ ଇଏ ମୂର୍ତ୍ତି ମଧ୍ୟ କଳା ମୁଗୁନି ପଥରରେ ତିଆରି ନିର୍ମିତ। ଆଉ ମୂର୍ତ୍ତି ଗୁଡ଼ାକ ଗୋଟେ ଗୋଟେ ଯେମିତିକି ଲମ୍ବା ଦୀର୍ଘମୟ ଆସନ ଉପରେ ବିରାଜମାନ ହେଇଛନ୍ତି, ସେଭଳି ପ୍ରତୀତ ହେଉଛି। ଦେଖନ୍ତୁ, ମୂର୍ତ୍ତି ଗୁଡ଼ାକ ଟିକିଏ ଅନ୍ଧାର ଜାଗାରେ ରହିଥିବା ଯୋଗୁଁ ମୁଁ ଭଲ ଭାବେ ଦେଖାଇ ପାରୁନି, ସେଥିପାଇଁ କ୍ଷମା ଚାହୁଁଛି। କିନ୍ତୁ ଏ ମୂର୍ତ୍ତି ଗୁଡ଼ାକ ଖୁବ୍ ସୁନ୍ଦର ମୂର୍ତ୍ତି। ଦେଖନ୍ତୁ ଏଠି କିଭଳି ଭଗବାନଙ୍କର ଦଶ ଅବତାରର ମୂର୍ତ୍ତିମାନ ଦୃଶ୍ୟ ହେଉଛି। ଏ ଯେଉଁ ଜାଲି କବାଟ ମନ୍ଦିରରେ ଦିଆଯାଇଛି, ମନ୍ଦିରରେ ଜାଲି କବାଟ ଦେବାର ପ୍ରକୃତ କାରଣ ହେଉଛି ଯେ ମନ୍ଦିର ଭିତରକୁ ଦୈବାତ୍ କୌଣସି ଜୀବଜନ୍ତୁ ପଶି ନ ଆସନ୍ତି, ମନ୍ଦିର ଅଶୌଚ ନ ହୁଏ, ସେଥିପାଇଁ ଏ ବ୍ୟବସ୍ଥା। ଏଇଠି ସବୁ ପୂଜା ଥାଳି, ପୂଜାର ସାମଗ୍ରୀ ରଖାଯାଇଛି। ଏବେ ଦେଖନ୍ତୁ ଆପଣ ଯେ ମନ୍ଦିରଟି କିଭଳି ସୁନ୍ଦର ସାଜସଜ୍ଜାରେ କରାଯାଇଛି। ଏବେ ମୁଁ ମନ୍ଦିର ବାହାରକୁ ଆସୁଛି। ମନ୍ଦିରର ଏଇ ଯେଉଁ ପାଚେରୀ ଆପଣ ଦେଖୁଛନ୍ତି, ତାପରେ ତାର ଆରପଟେ ବାବାଙ୍କର ବା ମାତାଙ୍କର ଆଶ୍ରମ ରହିଛି।